ଦର୍ଶକ ବନ୍ଧୁ, ଅନୁଭବଙ୍କ ପାଇଁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସାବିତ୍ରୀ ବ୍ରତ ରଖିଛନ୍ତି। ଭୋଗ ଥାଳି ଧରି ମନ୍ଦିର ଯାଇଛନ୍ତି ଆଉ ଅନୁଭବଙ୍କ ପାଇଁ ମଙ୍ଗଳ ମନାସି ଭଗବାନଙ୍କୁ ପୂଜା କରିଛନ୍ତି, ଭୋଗ ଲଗାଇଛନ୍ତି। ଦର୍ଶକ ବନ୍ଧୁ, ଆଜି ବି ବର୍ଷା ପ୍ରିୟଦର୍ଶିନୀ କେଉଁଠି ନା କେଉଁଠି ଅନୁଭବ ମହାନ୍ତିଙ୍କୁ ଭଲ ପାଆନ୍ତି, ଅନୁଭବଙ୍କ ମଙ୍ଗଳ ମନାସିଥାନ୍ତି। ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ନୂଆ ଶାଢ଼ୀ ଆଉ ମଥାରେ ସିନ୍ଦୁର ପିନ୍ଧି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଭଗବାନଙ୍କୁ ପୂଜା କରୁଛନ୍ତି ଆଉ ଅନୁଭବଙ୍କ ପାଇଁ ମଙ୍ଗଳ ମନାସି ଅନୁଭବଙ୍କ ଆୟୁଷ ବୃଦ୍ଧି କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଭଗବାନଙ୍କ ନିକଟରେ ଭୋଗ ଥାଳି ଲଗାଇ ପୂଜା କରିବା ସହିତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଥାରେ ନାଲି ସିନ୍ଦୁର ଓ ନୂଆ ଶାଢ଼ୀ ଓ ଶଙ୍ଖା ଚୁଡ଼ି ପିନ୍ଧିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ ଭଲ ପାଇ ପ୍ରେମ ବିବାହ କରିଥିଲେ। ଆଉ ବିବାହ ପରେ କିଛି ବର୍ଷ ବର୍ଷା ଅନୁଭବ ଦୁହେଁ ଖୁସିରେ ମଧ୍ୟ ସଂସାର କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ବର୍ଷା ଅନୁଭବଙ୍କ ଭିତରେ ଝଡ଼ ସୃଷ୍ଟି ହୋଇଥିଲା, ସେତେବେଳେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ସହିତ ରହିବାକୁ ଚାହିଁଥିଲେ, କିନ୍ତୁ ଅନୁଭବ ମହାନ୍ତି ବିବାହ ବିଚ୍ଛେଦ ଚାହିଁଥିଲେ। ଆଉ ଶେଷରେ ବର୍ଷାଙ୍କ ଶତ ଚେଷ୍ଟା ପରେ ବି ବିବାହ ବିଚ୍ଛେଦ ହୋଇଥିଲା। ତେବେ ଏବେ ଅନୁଭବ ମହାନ୍ତି ଜାଗୃତିଙ୍କୁ ବିବାହ କରିଥିବା ବେଳେ ଜାଗୃତି ଅନୁଭବଙ୍କ ପାଇଁ ସାବିତ୍ରୀ ବ୍ରତ ରଖିଥିବା ବେଳେ ବର୍ଷା ପ୍ରିୟଦର୍ଶିନୀ ନାଲି ଶାଢ଼ୀ, ମଥାରେ ସିନ୍ଦୁର ଓ ହାତରେ ଶଙ୍ଖା ପିନ୍ଧି ଭଗବାନଙ୍କ ନିକଟରେ ପୂଜା କରୁଥିବା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଆଉ ଯାହାକୁ ଦେଖିବା ପରେ ଲୋକେ ନାନା କଥା କହୁଛନ୍ତି ଆଉ ଭାବୁଛନ୍ତି କି ବର୍ଷା ଏବେ ବି ଅନୁଭବ ମହାନ୍ତିଙ୍କୁ ଭଲ ପାଆନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ ସ୍ପଷ୍ଟ କହି ରଖିବାକୁ ଚାହିଁବୁ କି ବର୍ଷା ପ୍ରିୟଦର୍ଶିନୀଙ୍କ ଏହି ଫଟୋ ହେଉଛି ପୁରୁଣା ଫଟୋ। ଏବେ ବର୍ଷା ଅନୁଭବଙ୍କ ଭିତରେ କୌଣସି ସମ୍ପର୍କ ନାହିଁ। ଅନୁଭବଙ୍କ ପାଇଁ ଜାଗୃତି ଶୁକ୍ଲା ବ୍ରତ ରଖିଛନ୍ତି। ତେବେ ଏହି ଫଟୋରେ ସେମିତି କୌଣସି ବି ସତ୍ୟତା ନାହିଁ।